ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ, କମେଣ୍ଟ କରିକି କହିବେ। ଆମେ ବି ଭଲ ଅଛୁ ସାଙ୍ଗମାନେ, ଆଉ ଠିକ୍ଠାକ୍ ଅଛୁ, ଚାଲିଛି। ତ ସାଙ୍ଗମାନେ, ମାନେ କ'ଣ ଭାବିଲି କହିଲେ, ଆଜି ମୁଁ ଭାବିଲି ମୋ ୱାର୍ଡ଼ରୋବ୍ ଟିକେ ସଜେଇବି। ସେଇଥିଲାଗି କ'ଣ ନା ସଜେଇବି ଯେହେତୁ ଭାବିଲି ଆପଣମାନଙ୍କୁ ମୋର କ'ଣ କ'ଣ ଶାଢ଼ୀ ଅଛି, ମୁଁ ମାନେ କ'ଣ କ'ଣ କିଣିଥିଲି, ମୋତେ କ'ଣ ମିଳିଥିଲା, ସେସବୁ ଆପଣଙ୍କ ବିଷୟରେ ଟିକେ ମାନେ ଆପଣଙ୍କୁ ଟିକେ ସେୟାର କରିବି ଆଉ ଦେଖେଇବି। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ ତ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଯେହେତୁ ମୁଁ ନୂଆ ନୂଆ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି। ଯଦି ଆପଣଙ୍କ ସପୋର୍ଟ ରହିବ ନା ସାଙ୍ଗମାନେ, ତାହେଲେ ମୁଁ ନିହାତି ଭାବରେ ମୋତେ କନଫିଡେଣ୍ଟ ଆସିବ ଯେ ହଁ, ମୁଁ କିଛି ଭିଡ଼ିଓ କରିବି ଆଗକୁ। ତ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ଦେଖନ୍ତୁ ମୋ ଶାଢ଼ୀ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟ କରିକି ନିହାତି କହିବେ, ଆଉ ଯଦି କ'ଣ ବି ଖରାପ ଅଛି ତାହା ବି କହିବେ ସାଙ୍ଗମାନେ। ମାନେ କ'ଣ କହିଲେ, ନୂଆ ନୂଆ ଶିଖୁଛି ନା, କିଛି ହେଲେ ଜାଣିବି ସେ ବିଷୟରେ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ କ୍ୟାମେରା ମାନେ ସୁଟ୍ କରିବ ମୋ ଝିଅ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଶାଢ଼ୀ, ମୋ ଶାଢ଼ୀ କଲେକ୍ସନ୍ ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ରହିଲା ମୋର ଶାଢ଼ୀର ପିଟାରା। ତ ମାନେ କେଉଁ ଶାଢ଼ୀ କିଏ ଦେଇଥିଲେ, କ'ଣ ମୁଁ କେତେଟା କିଣିଥିଲି, ସବୁ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଶାଢ଼ୀ କଲେକ୍ସନ୍। ଯେ ଆପଣମାନଙ୍କୁ କେଉଁ ଶାଢ଼ୀଟା ପସନ୍ଦ ଆସିବ ସାଙ୍ଗମାନେ, ମୋତେ କମେଣ୍ଟରେ କହିବେ। ଆଉ ଯଦି ପସନ୍ଦ ଆସିବ ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ଆଉ କେଉଁଟା ଭଲ ଲାଗୁଛି କହିବେ। ହେଲା, ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ଶାଢ଼ୀ। ଫାଷ୍ଟ ଶାଢ଼ୀ ମାନେ ମୋ ବାହାଘର ଶାଢ଼ୀ। ବାହାଘର ଶାଢ଼ୀ ସାଙ୍ଗମାନେ, ମାନେ କ'ଣ କହିଲେ, ଏଇଟା ମାନେ ଆମର ସାଇଡ଼ରେ ନା, ଗଞ୍ଜାମ ସାଇଡ଼ରେ ସାଙ୍ଗମାନେ ଏମିତି ୟେଲୋ କଲର୍ ହିଁ ପିନ୍ଧନ୍ତି। ତ ଯାହା ଟ୍ରାଡ଼ିସନାଲ୍ ଅଛି, ଆଉ ସେଥିରେ କ'ଣ କହିହେବ। ତ ଏଇ ଶାଢ଼ୀଟା, ଏଇଟା ହିଁ ମୁଁ ଏ ପାଟଟା ପିନ୍ଧିଥିଲି। ଏଇଟା ମୋ ବାହାଘର ଶାଢ଼ୀ। ବେଶୀ ନାହିଁ, ଗୋଟେ ଦୁଇଥର ହିଁ ପିନ୍ଧିଛି ସାଙ୍ଗମାନେ, ଆକୁ ଏମିତି ହିଁ ରଖିଦେଇଛି। ତ ଇଏ ରହିଲା ଫାଷ୍ଟ ଶାଢ଼ୀ। ଆଉ ଗୋଟେ ସାଙ୍ଗମାନେ ରହିଲା ଏଇଟା। ଏଇ ପାଟଟା ନା ସାଙ୍ଗମାନେ, ଏବେ କିଣିଛି, ରିସେଣ୍ଟଲି କିଣିଛି। ତ ଆମର ଏଠି କୋରାପୁଟରେ ନା ସାଙ୍ଗମାନେ, ପରବ ହୁଏ ଏଠି, ବର୍ଷକୁ ଥରେ ପରବ ହୁଏ। ତ ସେଠି ନା ସାଙ୍ଗମାନେ, ଏଠି ଆସି ଏଇଠୁ ସେଇଠୁ ମୁଁ ଏଇଟା କିଣିଥିଲି। ତ ଏଇଟା କେମିତି ଲାଗୁଛି କହିବେ। ଏଇଟା ପୁରା ମାନେ କ'ଣ କହିଲେ, ପାଟଟା ମୁଁ ଏଟାକୁ ଜମାରୁ ସିଲେଇନି ମଧ୍ୟ ସାଙ୍ଗମାନେ, ତାର ବ୍ଲାଉଜ ସିଲେଇନି କି ମାନେ କିଛି ବି ଷ୍ଟିଚ୍ କରିନି। ତ ଏଇଟା କେମିତି ଲାଗୁଛି କହିବେ। ଏଇଟା ମୋର ସେକେଣ୍ଡ ଶାଢ଼ୀ। ତ ଇଏ ମୁଁ ନା ସାଙ୍ଗମାନେ କେଉଁଟା କଲେ ମୋ ପୁଅ ଆସିବ ମଝିରେ, ନିହାତି ଭାବରେ ଡିଷ୍ଟର୍ବ କରିବ। ତ ସିଏ ଆସିଲାରି। ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ତ ଆଉ ଗୋଟେ ଶାଢ଼ୀ ହେଲା, ଆଉ ଗୋଟେ ପାଟ ହେଲା ସାଙ୍ଗମାନେ ଏଇଟା। ତ ଏଇଟା ହେଉଛି ସେଇଠୁ ହିଁ କିଣିଥିଲି, ଦୁଇଟା କିଣିଥିଲି ପାଟ। ଏଇଟା ହେଉଛି ମୋର ଥାର୍ଡ଼ ନମ୍ବର ଶାଢ଼ୀ। ମାନେ ଏଇ ଯେଉଁ ଆର ପ୍ରିଣ୍ଟ ହେଇଥିଲା ସାଙ୍ଗମାନେ, ଏଇ ଯେଉଁ ଫ୍ଲାୱାର, ମାନେ ଏଇ ଯେଉଁ ଗର୍ଲ ଫ୍ଲାୱାର, ଏଇ ଯେଉଁ କାମ ପାଇଁ ନା ସାଙ୍ଗମାନେ, ଏଇଟା ପୁରା ଥ୍ରେଡ଼ର କାମ ହେଇଛି ନା, ଏଇ କାମ ଲାଗି ମୋତେ ଏଇଟା ଭଲ ଲାଗିଲା। ଆଉ କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି। ଆଉ ଆର ଆଞ୍ଚଲଟା କିଛି ଏମିତି ସାଙ୍ଗମାନେ। ତ ମୁଁ ଆର ବ୍ଲାଉଜ ଯେତେବେଳେ ଷ୍ଟିଚ୍ କରିବି ସାଙ୍ଗମାନେ, ଆପଣମାନଙ୍କୁ କହିବି। ଇଏ ରହିଲା ଗୋଟେ ପାଟ। ତ ଆଉ ଗୋଟେ ଇଏ ହେଲା ଆଉ ଗୋଟେ ସାଙ୍ଗମାନେ ଶାଢ଼ୀ। ଏଇଟା ହେଉଛି ମୋ ଭାଇ ବାହାଘରରେ ମୁଁ କରିଥିଲି, ମାନେ ଯେଉଁ ଭାଇ ବାହାଘର ପାଇଁ ମୁଁ ଏଇ ଶାଢ଼ୀଟାକୁ କିଣିଥିଲି ସାଙ୍ଗମାନେ। ଏଇଟାର ନା ସାଙ୍ଗମାନେ, ଏଇ ଯେଉଁ ଶାଢ଼ୀର ଉଲ୍ଟା ବାଟେ ଧରି ଦେଇଛି ବୋଧେ। ଏଇ ଯେଉଁ ଶାଢ଼ୀର ନା ସାଙ୍ଗମାନେ, ଏଇ ଯେଉଁ କାମ ଦେଖୁଛ ନା, ଏଇ କାମ ନା ମାନେ ବହୁତ ସୁନ୍ଦର ହେଇଛି। ଏଇ ଯେଉଁ କୁହନ୍ତିନି ଏଲିଫ୍ୟାଣ୍ଟର ଯେଉଁ କାମ ଅଛି ନା ସାଙ୍ଗମାନେ, ଦେଖନ୍ତୁ ଏଲିଫ୍ୟାଣ୍ଟ କାମ ପାଇଁ ନା ସାଙ୍ଗମାନେ ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ଭାଇ ବାହାଘର ପାଇଁ କିଣିଥିଲି। ଏଇଟା ଗୋଟେ ରହିଲା ଶାଢ଼ୀ। କେମିତି ଲାଗୁଛି କହିବେ ତ ସାଙ୍ଗମାନେ ମୋ ଶାଢ଼ୀ। ତ ଆଉ ଗୋଟେ ରହିଲା ସାଙ୍ଗମାନେ ଏଇଟା। ଏଇଟା ବି ଭାଇ ବାହାଘର କିଣିଥିଲି। ଆଉ ଯେଉଁ ଗନସଣ ହୁଏ ନା ସାଙ୍ଗମାନେ, ଗନସଣ ବେଳକୁ ଏଇଟା ମୁଁ ୟେଲୋ କଲର୍ ଅଛି ନା, ଗନସଣରେ ପିନ୍ଧିବା ପାଇଁ ଏ ଶାଢ଼ୀଟାକୁ କରିଥିଲି। ଏହାର କାମ କିଛି ଏଇଭଳିଆ ହେଇଛି ସାଙ୍ଗମାନେ, ଦେଖିପାରିବେ। ଏଇଟା ମୁଁ ଅନଲାଇନ୍ରୁ ହିଁ ମଗେଇଥିଲି, କରିଥିଲି, କିଣିଥିଲି କ'ଣ, ଅନଲାଇନ୍ରୁ ମଗେଇଥିଲି। ତ ହେଇଗଲା ବର୍ଷେ ବର୍ଷ ତଳର ସାଙ୍ଗମାନେ। ତ କେମିତି ଲାଗୁଛି କହିବେ। ଏଇଟା ଗୋଟେ ରହିଲା ଶାଢ଼ୀ। ତାପରେ ସାଙ୍ଗମାନେ, ଇଏ ଗୋଟେ ରହିଲା। ଏଇଟା ହେଉଛି ସାଙ୍ଗମାନେ ମୋ ଭାଉଜ, ମାନେ ମୋ ଭାଉଜ ଆଣିଥିଲା ସାଙ୍ଗମାନେ, ଯେଉଁ ନଣନ୍ଦ ପାଇଁ ଦେଢ଼ ପାଇଁ ଆଣନ୍ତି ନା, ମୁଁ ତ ଦେଢ଼ ହେବି ଯେହେତୁ ମୁଁ ବଡ଼, ତ ସେ ମୋ ପାଇଁ ଏଇଟା ଆଣିଥିଲା। ତାପରେ ଏଇଟା ଗୋଟେ ଶାଢ଼ୀ ସାଙ୍ଗମାନେ। ଏଇଟା କ'ଣ କହିବି ସାଙ୍ଗମାନେ, ଏଇଟା ହେଉଛି ମୋର ଆନିଭର୍ସରୀରେ ମୋ ଦେଢ଼ଶାଶୁ ମୋତେ ଦେଇଥିଲେ। ତ ଏଇଟା ଆନିଭର୍ସରୀ ମାନେ କ'ଣ କହିଲେ, 10th ଆନିଭର୍ସରୀରେ ମୋତେ ମୋ ଦେଢ଼ଶାଶୁ ଏଇଟା ଦେଇଥିଲେ। ନଣଦେଇ ଦେଢ଼ଶାଶୁ ଦୁଇ ଜଣ ମାନେ ଦେଇଥିଲେ ଏଇ ଶାଢ଼ୀଟାକୁ। ଆକୁ ବି ମୁଁ ବହୁତ ଥର ପିନ୍ଧିଛି, ଆଉ ଭଲ ଲାଗେ। ଆର ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ଆର ଆଞ୍ଚଲଟା ନା, ଆର ଆଞ୍ଚଲଟା ବହୁତ ସୁନ୍ଦର। ତ ଏଇ ଆଞ୍ଚଲ ଲାଗିନା ମୋତେ ବହୁତ ଭଲ ଲାଗେ। ଆର କଲର୍ କମ୍ବିନେସନ୍ ବି ବହୁତ ଅଛି, ବ୍ରାଉନ୍କୁ ଅରେଞ୍ଜ କଲର୍ ନା, ସେଥିଲାଗି ବହୁତ ଭଲ ଲାଗେ। ଏଇଟା ମୋ ଦେଢ଼ଶାଶୁ ଦେଇଥିଲେ। ଆଉ ଗୋଟେ ରହିଲା ସାଙ୍ଗମାନେ ଏଇଟା। ଏଇଟା ମୁଁ କିଣିଥିଲି ସାବିତ୍ରୀ ବେଳକୁ ସାଙ୍ଗମାନେ। ଏଇଟା ସାବିତ୍ରୀ ମାନେ ସେଇ ଗଲା ବର୍ଷ ନା ତାର ବର୍ଷ ସାବିତ୍ରୀକୁ କିଣିଥିଲି, ଲକଡାଉନ୍ ଟାଇମ୍ରେ ଯେଉଁ ସେଇ ସେତେବେଳକୁ କିଣିଥିଲି ସାଙ୍ଗମାନେ। ଏଇଟା ଅନଲାଇନ୍ରୁ ମୁଁ କିଣିଥିଲି ସାବିତ୍ରୀ ବେଳକୁ। ଏଇଟାକୁ କରିଥିଲି ମୁଁ ସାବିତ୍ରୀ ପାଇଁ। ଥରେ ହିଁ ପିନ୍ଧିଛି, ତାକୁ ସେମିତି ହିଁ ରଖିଦେଇଛି। ଆର ନା ସାଙ୍ଗମାନେ, ଏଇ ଯେଉଁ କ'ଣ କହିଲେ କୁଞ୍ଚ ପାଖରେ ନା ଏଇ ଆର ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ କାମ ହୁଏ ନା, ଏଇଥିଲାଗି ମୋତେ ଏଇ ଶାଢ଼ୀଟା ଭଲ ଲାଗେ। ଆହୁରି ଏଇଟା ଏଇ ଯେଉଁ ନା ଆର ଆଞ୍ଚଲଟା ନା ଏମିତି ରାଜସ୍ଥାନୀ ପ୍ରିଣ୍ଟର, ଏଇଭଳିଆ ରାଜସ୍ଥାନୀ କହିବେ କି କ'ଣ କହିବେ ସାଙ୍ଗମାନେ, ଆପଣମାନେ କହିବେ ତ। ମୋତେ ତ ଏତେ ଶାଢ଼ୀ ବିଷୟ ଜଣା ନାହିଁ, ଫିର୍ ବି ମୋତେ ଲାଗୁଛି ରାଜସ୍ଥାନୀ ପ୍ରିଣ୍ଟର, ତ ଏଇଟା ସେଇଥିଲାଗି ମୁଁ କିଣିଥିଲି। ତ ଆଉ ଗୋଟେ ଏଇଟା ବହୁତ ମାନେ କ'ଣ କହିବି ସାଙ୍ଗମାନେ, ଏଇଟା ବହୁତ ବର୍ଷର, ବହୁତ ବର୍ଷ ମାନେ କ'ଣ କହିଲେ, ଏଇଟା ହେଉଛି ମୋ ଶାଗ ମାଛରେ ଆମ ଘର ତରଫରୁ ଆସିଥିଲା ସାଙ୍ଗମାନେ। ଏଇଟା ମାନେ ମେମୋରି ବୋଲିକିରି ମୁଁ ରଖିଛି ଆକୁ, କାହିଁକିନା ମାନେ 10 ବର୍ଷରେ କ'ଣ ହେଲା ସାଙ୍ଗମାନେ, ମେମୋରି ମେମୋରି ନା। ତ ମୋର ଶାଗ ମାଛ ବେଳକୁ ଏଇଟା ଆମ ଘର ତରଫରୁ ଆସିଥିଲା। ଏଇଟା ହେଉଛି ଶାଢ଼ୀ, ବହୁତ ଭଲ ଲାଗେ ସାଙ୍ଗମାନେ। ଆର କଲର୍ କମ୍ବିନେସନ୍ ମେରୁନ୍କୁ କ'ଣ କହିଲେ, ଏଇଟା ବ୍ଲୁ ତ ନାହିଁ, ଲାଇଟ୍ ବ୍ଲୁ କଲର୍। ତ ଆର ସେଇଟା ଆର ସେଇଥିଲାଗି ଆଉ ନା ଏମିତି ପୁରା ଏଇଭଳିଆ ଅଛି ସାଙ୍ଗମାନେ, ଦେଖନ୍ତୁ ପୁରା ହେଭି କାମ ଅଛି। ଆର ଆଞ୍ଚଳରେ ବି ନା ପୁରା ହେଭି କାମ ଅଛି। ଏଇଟା ହେଉଛି ମୋ ଶାଗ ମାଛର ଶାଢ଼ୀ ଅଛି ତ ରଖିଛି, ତ ରଖିଛି ମେମୋରି ପାଇଁ। ଏଇଟା ଗୋଟେ। ଆଉ ଗୋଟେ ରହିଲା ସାଙ୍ଗମାନେ, ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ ସାଙ୍ଗମାନେ। ଏଇଟା ବହୁତ ହେଭି ସାଙ୍ଗମାନେ, ଆକୁ ମୁଁ ଥରେ ହିଁ ପିନ୍ଧି ତ ହୁଏନି ଆକୁ, ବହୁତ ଓଜନ। ଏଇଟା ଆମର ଘର ପ୍ରତିଷ୍ଠା ବେଳକୁ ତାଙ୍କ ସାଙ୍ଗ ଦେଇଥିଲେ, ହଜବେଣ୍ଡଙ୍କ ସାଙ୍ଗ ସିଏ ଆଣି ଦେଇଥିଲେ। ତାର ମାନେ ବହୁତ ହେଭି ଅଛି, ମାନେ ଷ୍ଟୋନ୍ ୱାର୍କ ବେଶୀ ଅଛି ଆର, ବହୁତ ଭଲ ମାନେ ହେଭି ଅଛି। ମୁଁ ଆକୁ ପିନ୍ଧିଲେ ନା ମାନେ ଜଣେ ପିନ୍ଧିବାଟା ବହୁତ କଷ୍ଟ ଆର, ମାନେ ଭଲସେ ପ୍ଲିଟ୍ କରି ପିନ୍ଧିବାଟା। ତାର କିଛି କାମ ଏଇଭଳିଆ ଅଛି, ଦେଖ କ'ଣ କ'ଣ ବି ଲାଗିଯାଇଛି ଏଠି। ଏଇଟା ଏମିତି ଅଛି ସେମାନେ ଦେଖିପାରିବେ, ପୁରା ଷ୍ଟୋନ୍ ୱାର୍କ। ରହିଲା ଏମିତି। ଇଏ ଗୋଟେ ଶାଢ଼ୀ, ଏଇଟା ସାଙ୍ଗ ତରଫରୁ ଦେଇଥିଲେ ଘର ପ୍ରତିଷ୍ଠାରେ। ଆଉ ଗୋଟେ ଏଇଟା ସାଙ୍ଗମାନେ, ଏଇଟା ବି ମୁଁ ସାବିତ୍ରୀକୁ ହିଁ କରିଥିଲି। ଏଇଟା ବୋଧେ ସେଇ 3 ବର୍ଷ ତଳେ ବୋଧେ ଲାଗୁଛି, ସାବିତ୍ରୀ ବେଳକୁ ହିଁ କରିଥିଲି। ହଜବେଣ୍ଡ ଏଇଟା ଆଣି ଦେଇଥିଲେ ବିଶାଖାପାଟଣାରୁ, ମାନେ ୱାଇଜାକ୍ରୁ ଆଣିଥିଲେ। ତ ସେଠୁ ସେଇଟା ସାବିତ୍ରୀ ବେଳକୁ ଏଇଟା ସାବିତ୍ରୀ ପାଇଁ ରଖିଦେଇଥିଲି। ସେ ଆଣିଥିଲେ ସେଇ ଟାଇମ୍ରେ, ତ ମୁଁ ରଖିଦେଇଥିଲି, ସାବିତ୍ରୀରେ ହେଇଗଲା। ଆଉ କ'ଣ, ନୂଆଟା ତ ନୂଆ ଗୋଟେ ପିନ୍ଧିବା କଥା, ଆଉ କ'ଣ। ଇଏ ରହିଲା ଗୋଟେ। ଆଉ ଗୋଟେ ଏଇଟା ଆମ ଘରୁ ଦେଇଥିଲେ ଘର ପ୍ରତିଷ୍ଠା ବେଳକୁ। ଆମ ଘର ତରଫରୁ ଆସେ ନା ସାଙ୍ଗମାନେ, ମା ଘର ତରଫରୁ ଆସେ। ଏଇଟା ଆମ ଘରୁ ଦେଇଥିଲେ ଘର ପ୍ରତିଷ୍ଠାରେ।
ପିନ୍ଧିବା ପାଇଁ। ଆର ବି ବହୁତ ଭଲ ଲାଗେ ସାଙ୍ଗମାନେ। ତାର ଯେଉଁ କଲର୍ କମ୍ବିନେସନ୍ ବି ଦେଖନ୍ତୁ, ଭଲ ଅଛି, କହିବେ ସାଙ୍ଗମାନେ। ମୁଁ ଫଟାଫଟ ଦେଖିଦେଉଛି ସାଙ୍ଗମାନେ, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁକରି ଫଟାଫଟ ମୁଁ ଦେଖିଦେଉଛି। ତ ଏଇଟା ଆଉ ଗୋଟେ, ଏଇଟା କ'ଣ କହିବି ସାଙ୍ଗମାନେ କହିଲେ, ଏଇଟା ଶୀତଳ ଷଷ୍ଠୀ ବେଳକୁ ଯଦି ଆପଣମାନେ ସାଙ୍ଗମାନେ ନା ଶୀତଳ ଷଷ୍ଠୀରେ ନା ମୁଁ ନା କ'ଣ କହିବେ, ସେ ଯେଉଁ କନ୍ୟାଙ୍କର ଯେଉଁ ମାତା ମାନେ ହୁଅନ୍ତି ନା ମାତା ପିତା, ସେଇ ରୋଲ୍ ମାନେ ସେଇ ଇଏ ଆମେ କରିଥିଲୁ। ତ ଯଦି ତାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ, ମୁଁ ତାର ଭିଡ଼ିଓ ବି ପକେଇବି। ଶୀତଳ ଷଷ୍ଠୀ ଆମେ କେମିତି କରିଥିଲୁ, ଘରେ ପୁରା ପ୍ରୋସେସନ୍ କରିକି କରିଥିଲୁ। ସେତେବେଳକୁ ମୁଁ ଏଇ ଶାଢ଼ୀଟାକୁ କରିଥିଲି, ଶୀତଳ ଷଷ୍ଠୀରେ କରିଥିଲି। ଏଇଟାକୁ କେମିତି ଲାଗୁଛି କହିବେ। ଏଇଟା ଏଇଭଳିଆ କିଛି ଅଛି। ଆଉ ଗୋଟେ ଏଇଟା ବି ସେଇ ଶୀତଳ ଷଷ୍ଠୀ ବେଳକୁ କରିଥିଲି। ସେ ମାନେ ଶୀତଳ ଷଷ୍ଠୀ ମାନେ କ'ଣ ଥାଏ, ମାନେ ପୁରା ଗୋଟେ ମ୍ୟାରେଜ୍ ସାଙ୍ଗମାନେ, ପୁରା ମାନେ ଝିଅ ଯେମିତି ଝିଅକୁ ମାନେ ବାହାଘର କରାଯାଏ ନା, ହଳଦୀ ରସମ ସବୁ ସେମିତି ହୁଏ। ହଳଦୀ ରସମ ହୁଏ ଆମର, ମନ୍ଦିର ଯାଆନ୍ତି ଯେଉଁ ଗଣସମ ସବୁ ସେମିତି ହୁଏ। ଆମର ସବୁ ଘରେ କରାହେଇଥିଲା। ତ ସେ ହଳଦୀ ରସମ ପାଇଁ ମୁଁ ଏଇଟା କରିଥିଲି ସକାଳ ବେଳା ପାଇଁ, ସେଇ ଶୀତଳ ଷଷ୍ଠୀ ପାଇଁ ହିଁ ଏଇଟା କରିଥିଲି। କେମିତି ଲାଗୁଛି କହିବେ ତ ସାଙ୍ଗମାନେ ଆପଣମାନଙ୍କୁ, ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ସେଇଟା ବି କହିବେ। ଆଉ ଏଇଟା ସାଙ୍ଗମାନେ, ଏଇଟା ହେଉଛି ମୁଁ ମାନେ ଘର ପ୍ରତିଷ୍ଠା ବେଳକୁ ମୁଁ ଏଇ ଶାଢ଼ୀଟାକୁ କିଣିଥିଲି। ମାନେ ପ୍ରତିଷ୍ଠା ପରେ ଯେଉଁ ଭୋଜି ପାଇଁ, ଘର ପ୍ରତିଷ୍ଠା ତ ସରିଲା ପରେ ଯେଉଁ ଭୋଜିର ପାଇଁ ନାଇଁ ସାଙ୍ଗମାନେ, ମୁଁ ଏଇ ଶାଢ଼ୀଟାକୁ କିଣିଥିଲି ହ୍ୱାଇଟ୍ର। ଆଉ ଏଠି ଯେଉଁ କୁହନ୍ତିନି ଯେଉଁ ଡୋଲି ଅଛି ନା, ଏଠି ଡୋଲି ଫୋଲି ଅଛି, ଏଇ ଯେଉଁ ଟ୍ରାଡ଼ିସନାଲ୍ କାମ ଟିକେ ହେଇଛି ନା, ସେଇଥିଲାଗି ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା। ଆଉ ଏଇଠି ଆଞ୍ଚଲ ନା ଟେସେଲ୍ ଟାଇପ୍ର ଅଛି, ତ କିଛି କାମ ତାର କାମ ସବୁ ଏମିତି ଅଛି। ପୁରା ବଡ଼ିଟା ନା ସାଙ୍ଗମାନେ ଏଇଭଳିଆ ହିଁ ଅଛି, ପୁରା ଏଇଭଳିଆ କାମ ଅଛି, କିଛି ବି ଡିଫରେନ୍ସ ନାହିଁ। ସେଇ ଡୋଲି ଟାଇପ୍ର ହିଁ ଅଛି। ଆର ଏଇଭଳିଆ କିଛି ଅଛି ଟେସେଲ୍ ଥାଇକି, ଷ୍ଟୋନ୍ ୱାର୍କ ବି ବହୁତ ଅଛି। ଏଇଟା ମୁଁ ଘର ପ୍ରତିଷ୍ଠା ବେଳକୁ ମୁଁ କରିଥିଲି। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା ସାଙ୍ଗମାନେ, ଶାଢ଼ୀଟା ପାଟଟା ଏଇଟା ମୋ ଭାଇ ବାହାଘର ମାନେ କ'ଣ କହିବେ ସାଙ୍ଗମାନେ, ମୁଁ ବଡ଼ ମା ପୁଅ ବାହାଘର ବେଳକୁ ବଡ଼ ମା ଘର ଏଇଟା ଏଇ ଶାଢ଼ୀ, ଏଇ ଯେଉଁ ପାଟଟା ମୋ ପାଇଁ କରିଥିଲେ। ତ ଏଇଟା ଏଇ ଯେଉଁ ପିଙ୍କରେ ବ୍ଲୁର କାମ ହେଇଛି। ଆଉ ଏଇଟା ଆଉ ଭାଇ ବାହାଘର ବେଳକୁ କରିଥିଲେ, ବଡ଼ ମା ପୁଅ ବାହାଘର ବେଳକୁ ଏଇଟାକୁ ମୋ ପାଇଁ କରିଥିଲେ। ରହିଲା ସାଙ୍ଗମାନେ। ଇଏ ରହିଲା ଆଉ ଗୋଟେ ଶାଢ଼ୀ ସାଙ୍ଗମାନେ। ଏଇଟା ନା, ଏଇଟା ବି ଗୋଟେ ମେମୋରେବଲ୍ ଶାଢ଼ୀ। କ'ଣ କହିବି କହିବାନେ, ଏଇ ଯେଉଁ ମାନେ ଏଠି କେମିତି କହିବି କହିଲେ, ଏଇଠି ନା ମାନେ ଝିଅ, ମୋ ଝିଅ ତ ଏବେ ସାନ ଅଛି, କିନ୍ତୁ ଆମେ ନା କନ୍ୟାଦାନ କରିସାରିଛୁ ସାଙ୍ଗମାନେ। କାହିଁକି କହିଲୁ, କନ୍ୟାଦାନ ଅପରଚ୍ୟୁନିଟି ଗୋଟେ ଆସିଲା ଯେ କନ୍ୟାଦାନ କରିବେ କି ଆପଣ, ତ ସେଇଥିଲାଗି ନେଇକି କାହିଁକି ଛାଡ଼ିବ ସାଙ୍ଗମାନେ, ଝିଅ ଦାନ ତ ମହାପୁଣ୍ୟ ଆପଣମାନେ ଜାଣନ୍ତି। ତ କନ୍ୟାଦାନ କରିବା ପାଇଁ ଯେତେବେଳେ ଆସିଲା, ହଁ କହିଲୁ, ଆମ ରିଲେଟିଭ୍ ଭିତରେ ହିଁ। ତ ସେତେବେଳକୁ ମୁଁ ଏଇ ଯେଉଁ ଶାଢ଼ୀଟା ନା ସାଙ୍ଗମାନେ, ସେଇ ଟାଇମ୍ରେ ନା ତାଙ୍କର ଦେଇଥିଲେ, କ'ଣ କହିଲେ, ପୁଅ ଘର ତରଫରୁ ଦେଇଥିଲେ ଏଇ ଶାଢ଼ୀଟାକୁ ମୋତେ। ମୁଁ ଏଇ ଯାର ଏଇ କାମଟା ନା, ଏଇ କାମଟା ପାଇଁ ମୋତେ ବହୁତ ଭଲ ଲାଗେ। ପୁରା ସିମ୍ପଲ୍ ଅଛି ସାଙ୍ଗମାନେ, ବଡ଼ି ଯାକ ମାନେ ପୁରା ହିଁ ଏମିତି ପ୍ଲେନ୍ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆର କଲର୍ ନା କ'ଣ କହିଲେ, ଗ୍ରୀନ୍କୁ ଗୋଲ୍ଡେନ୍ କଲର୍, ତ ତାର କିଛି କାମ ଏଇଭଳିଆ ଅଛି। କେମିତି ଲାଗୁଛି କହିବେ ସାଙ୍ଗମାନେ। ଆଉ ଗୋଟେ ରହିଲା ସାଙ୍ଗମାନେ ଏଇଟା। ଏଇଟା ତ କ'ଣ କହିବି ସାଙ୍ଗମାନେ, ଏଇଟା ମୋର ବହୁତ ଇଚ୍ଛା, ବହୁତ ଇଚ୍ଛା ଥିଲା ଏଇ ଶାଢ଼ୀଟା ପାଇଁ ବେଶୀ କରି। ଆଉ ଯେଉଁ ଆଞ୍ଚଲଟା ଅଛି ନା ସାଙ୍ଗମାନେ, ଏଇଭଳିଆର ଶାଢ଼ୀ ମୋ ପାଇଁ ଗୋଟେ ବି ନଥିଲା। ତ ମୁଁ ଯେତେବେଳେ ଘର ପ୍ରତିଷ୍ଠାକୁ ଶାଢ଼ୀ କିଣିବାକୁ ଯାଇଥିଲି, ସେଇ ଟାଇମ୍ରେ ଦେଖିଲି ଏଇଟା। ତ ମୁଁ କହିଲି ନାଇଁ, ମୁଁ ଏଇଟା ତ ନେଇକି ନିହାତି ଭାବରେ ଯିବି। ସେତେବେଳକୁ ମୁଁ ଏଇଟା କିଣିଥିଲି। ମାନେ ପୁରା ହ୍ୱାଇଟ୍, ମାନେ ବ୍ଲାକ୍କୁ ହ୍ୱାଇଟ୍ର କମ୍ବିନେସନ୍, ପୁରା ବଡ଼ି ଯାକ ସାଙ୍ଗମାନେ ଏଇଭଳିଆ କିଛି ଅଛି, ପୁରା ପ୍ଲେନ୍, କିଛି ବି ନାହିଁ ଏଥିରେ। ଆପଣ ଦେଖିପାରିବେ, ପୁରା ପ୍ଲେନ୍, କିଛି ନାହିଁ। ଖାଲି ଏଠି ଏଇଭଳିଆ କିଛି କ'ଣ କହିଲେ ମୋତି ଟାଇପ୍ର ଲାଗିଛି। ଆର ଯେଉଁ ଏଇ ଯେଉଁ ତଳର ଯେଉଁ ମାନେ ମୋତି ଟାଇପ୍ର ଲାଗିଛି ବର୍ଡ଼ର ଯାକ ସବୁ। ଆଉ ଏଇଟା ହ୍ୱାଇଟ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର।
ଆର ଏଇଟା କିଛି ଏଇଭଳିଆ, ଆଉ କ'ଣ କିଛି ନା, ପ୍ଲେ ମାନେ ଏମିତି ଖାଲି ଏଠି ଡାଇରେକ୍ଟ ଏମିତି ପକେଇଦେବ ଆଉ ସେଫ୍ଟି ପିନ୍ ଲଗେଇଦେଲେ ତ ହେଇଗଲା। ଆଉ କ'ଣ, ଶାଢ଼ୀ ରେଡ଼ି। ତ ଏହାର କିଛି ଲୁକ୍ ଏମିତି ଆଉ। ତ ଇଏ ରହିଲା ମୋର ସାଙ୍ଗମାନେ। ଆଉ ସାଙ୍ଗମାନେ, କିନ୍ତୁ ଭିଡ଼ିଓ ବହୁତ ବଡ଼ ହେଇଯିବ ବୋଲିକିରି ଏତିକି ହିଁ ଶାଢ଼ୀ ମୁଁ ଆପଣଙ୍କୁ ଦେଖିଲି। ଯଦି ଆଗକୁ ଆଉ ଦେଖିବାକୁ ଚାହିଁବେ ସାଙ୍ଗମାନେ, ତ ମୋତେ କମେଣ୍ଟ କରି କହିବେ, ତ ମୁଁ ଆର ନେକ୍ସଟ ପାର୍ଟଟା ଆଣିବା ପାଇଁ ଟ୍ରାଏ କରିବି। ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ ଗୋଟେ କରିବେ ସାଙ୍ଗମାନେ, ଆଉ ଲାଇକ୍ କରିଦେବେ, ସେୟାର କରନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିଦେବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଗୁଡ୍ ନାଇଟ୍ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।